ପଇସା ନେଇକି ମୁଁ ଛୋଟ ଟେଲର ଦୋକାନଟେ କରିଛି, ତାକୁ ବଡ଼ କରିବି ବୋଲି ମୁଁ କହିଲି।
ଆପଣଙ୍କ ଘର କୋଉଠୁ ଆସିଛନ୍ତି?
ଚଳିବାରେ କେଉଁଝର ସର ତେଲକୋଇରୁ ଆସିଛି।
ତେଲକୋଇ।
ଆଜ୍ଞା।
ଆପଣ ଆଜି ପ୍ରଥମ ସୁଭଦ୍ରା କିସ୍ତି ମିଳିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମ୍ୟାଡ଼ାମ୍।
କଣ ପ୍ରଧାନମନ୍ତ୍ରୀ ନିଜ ହାତରେ ଦେଲେ? ଆପଣ କଣ କଥା ହେଲେ?
ଆଜ୍ଞା। ପ୍ରଧାନମନ୍ତ୍ରୀ ମୋ ସହିତ କଥା ହେଲେ, କ'ଣ କରୁଛ, କେଉଁଠୁ ଆସିଛ।
ତ ଆଉ ମ୍ୟାଡ଼ାମ, ଆପଣ ମାନେ ଆଉ କଣ ସବୁ ପଚାରିଲେ ଆପଣ ପ୍ରଧାନମନ୍ତ୍ରୀ?
ସୁଭଦ୍ରା ଯୋଜନା ପଇସାର ପ୍ରଥମ ହିତାଧିକାରୀ ଆପଣ, କ'ଣ କରିବେ ପଇସାକୁ ନେଇକି?
ଏମିତି ସବୁ କଥା ହେଲେ?
ଆଜ୍ଞା।
ଆପଣ କଣ କହିଲେ ତାଙ୍କୁ? ପଇସା ନେଇ କଣ କରିବେ ବୋଲି ଭାବୁଛନ୍ତି?
ପଇସା ନେଇକି ମୁଁ ଛୋଟ ଟେଲର ଦୋକାନଟେ କରିଛି, ତାକୁ ବଡ଼ କରିବି ବୋଲି ମୁଁ କହିଲି।
ଆପଣଙ୍କ ଘର ଲୋକ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ବହୁତ।
ଆପଣ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ଯୋଉ ସାହାଯ୍ୟ ଆପଣ କେତେ ଉପଯୋଗୀ ବୋଲି ଭାବୁଛନ୍ତି?
ବହୁତ ଭାବୁଛି।
ବହୁତ। ଆପଣଙ୍କ ଯୋଉ ଏଇ ଯୋଉ ଆପଣ ନିଜକୁ ଅସହାୟ ହୋଇ ମଧ୍ୟ ନିଜକୁ ଅସହାୟ ଭାବୁନାହାନ୍ତି?
ମୁଁ କେବେ ନିଜକୁ କେବେ ଏମିତି ବୋଲି ମୁଁ ଭାବିନି। ମୋ ଜୀବନରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ମ୍ୟାଡ଼ାମ୍। ପଢ଼ିବା ଠାରୁ ଆରମ୍ଭ କରି ମୁଁ ନିଜେ ମୋର ଯୁଆଡ଼େ ଯିବି, ନିଜ କାମ ନିଜେ କରେ, କାହା ଉପରେ ମୁଁ ଡିପେଣ୍ଡ କରେନି। ମୁଁ ନିଜେ ନିଜକୁ ଷ୍ଟ୍ରଗଲ୍ କରିଛି।
ତ ଆଜି ସରକାରଙ୍କ ଏ ସହାୟତା ଆଉ ଆପଣ ମନୋବଳକୁ ଆହୁରି ସୁଦୃଢ଼ କରିଥିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ବହୁତ।